ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ରବି, ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଲୋଡ଼ିଂ ପାଇଁ। ତ ଲୋଡ଼ିଂ ପଏଣ୍ଟର କଣ୍ଡିସନ୍ କ'ଣ, କେମିତି ରାସ୍ତା କେମିତି, ସବୁ ଆଜି ଏଇ ବ୍ଲଗ୍ରେ ସେୟାର କରିବି। ତ ଦେଖନ୍ତୁ, ଭାରତ ବେଞ୍ଜ ଗାଡ଼ିଟି କେମିତି ଆସୁଛି। ତ ବ୍ରେକ୍ଡାଉନ୍ ଥିବାରୁ ଲେଫ୍ଟରେ ଗାଡ଼ି ଲାଇଟ୍ରୁ ପୁରା ସଟେଇକି ଆସୁଛି। ତ ଡାଲା ବି ଲାଗେ, ତାର ଡାଲାକୁ ଡାଲା ଟଚ୍ ହୁଏ। ଦେଖନ୍ତୁ, ଟଚ୍ ହେଉଛି। ଗୋଟେ ଭାରତ ବେଞ୍ଜ ପାସ୍ ହେଇଗଲା, ଆଉ ଗୋଟେ ଭାରତ ବେଞ୍ଜ ଆସୁଛି। କାହିଁକିନା ଲେଫ୍ଟରେ ଖାଲଟା ଅଛି, ଖାଲ ସେଇ ଖାଲରେ ପଡ଼ିଲେ ଗାଡ଼ି ପଲଟି ବି ହେଇପାରେ। ଦେଖିପାରୁଥିବେ ଖାଲଟି, ସେଥିପାଇଁ ରାଇଟ୍ରେ ସଟେଇ ସଟେଇ ଆସୁଛନ୍ତି ଡ୍ରାଇଭର ମାନେ। ତ ଦେଖନ୍ତୁ, ଏ ଗାଡ଼ି ବି ପୁରା ଟଚ୍ ହେବ, ତାର ପାଲ ବି ଝିକେଇକି ଆସିବ ଭାରି। ଧୀରେ ଧୀରେ କରି ଗାଡ଼ି ବଢ଼ଉଛି ଡ୍ରାଇଭର, କନଫ୍ୟୁଜ୍ ଅଛି ଲେଫ୍ଟକୁ ଦବେଇବି ନା ନାହିଁ। ତ ରାଇଟ୍ରେ ଆସିଲେ ଡାଲା ଲାଗିଯିବ ମୋର, ସେଥିପାଇଁ ଧୀରେ ଧୀରେ ଗାଡ଼ି ବଢ଼ଉଛି। ଦେଖିପାରୁଥିବେ। ଦେଖନ୍ତୁ, ଗାଡ଼ି ପାସ୍ ହେଉଛି। ଦେଖ, ଏବେ ଡାଲା ଲାଗିବ, ଡାଲା ସଟିକି ଅଛି ପୁଣି ଡାଲା। ଦେଖ, ପାଲ, ସେ ଗାଡ଼ିର ପାଲକୁ ଏଇ ଗାଡ଼ିର ପାଲ ଘଷି ହେଉଛି। ଦେଖ, ଗାଡ଼ି ଘଷିଲା, ମାଲ ତଳେ ପଡ଼ିଲା, ଗାଡ଼ି ମାଲ ପାସ୍ ହେଇଗଲା। ତ ଏବେ ଫୁଲ୍ ଜାମ୍ ହେଇଗଲା ଏଇଠି। ତ ଆମେ ଏବେ ଗାଡ଼ି ଆଗକୁ ବଢ଼େଇବୁ। ଗାଡ଼ି ଆଗକୁ ବଢ଼େଇକି ପୁଣି ଜାମ୍ କ୍ଲିୟର୍ କଲା ପରେ ହିଁ ଆମେ ଗାଡ଼ି ବାହାରକୁ କାଢ଼ିକି ଯାଇପାରିବା, ନହେଲେ ତ ଆମେ ଯାଇପାରିବା ନାହିଁ। ଦେଖିପାରୁଥିବେ, ଗାଡ଼ି ଆସିକି ଆମର ସାମ୍ନା ସାଇଡ଼୍ରେ ରହିଗଲା। ତ ଦେଖିପାରୁଥିବେ, ଲେଫ୍ଟରେ ଗୋଟେ ଟ୍ରଲରଟା ଆସିକି ପଛ ଆଡ଼ୁ ପୁରେଇ ଦେଇଛି। ତ ଆମେ ଆଗକୁ ବଢ଼େଇଲେ ହିଁ ସେ ଗାଡ଼ି ପାସ୍ ହେବ, ନାହିଁ ତ ନ ହେବନି। ତେବେ ଆମେ ଗାଡ଼ି ଆଗକୁ ବଢ଼େଇବା। ଦେଖିପାରୁଥିବେ, ଏବେ ଦେଖିପାରୁଥିବେ, ଖାଲି ଗାଡ଼ି ଆଉ ଲୋଡ଼ ଗାଡ଼ି ରାଇଟ୍ରେ ଜାମ୍ ଲାଗିଯାଇଛି। ତ ଆମେ କୋଇଲା ଗାଡ଼ି ପଛରେ ଯାଉଛୁ। ଗୋଟେ ଗୋଟେ କୋଇଲା ଗାଡ଼ି ଯେଉଁଠୁ ସରିବ, ସେଇଠୁ ଆମେ ରାଇଟ୍ କାଟିକି ଯିବା ଭାରି, କାରଣ ଆମେ ଏଇ ରୋଡ଼ରେ 22 କିଲୋମିଟର ଯିବା ଲୋଡ଼ିଂ ପାଇଁ। ଏନ୍ଏଚ୍ରୁ ଟୋଟାଲ୍ 22-23 କିଲୋମିଟର ହୁଏ ଲୋଡ଼ିଂ ପଏଣ୍ଟ। ତ ସେଇଠି ଲୋଡ଼ିଂ କରିବା। ମା ଭୁବନେଶ୍ୱରୀ।
ସେଦିନ ଯାଇନଥିଲି।
ଆଉ ଥରେ I ପଳେଇ ଯିବେ। ପୁଷ୍ପରାଜ झुकेगा नहीं साला।
ଏଇଟା
ସଟରଡେ ଆଣିବା ମାଲ। ତ ହାଇ ଫ୍ରେଣ୍ଡ, କୋଇଲା ପାର୍କିଂ ପାଖରେ ଦେଖିପାରୁଥିବେ, ଗୋଟେ ଗାଡ଼ି ପଲଟି ହେଇଯାଇଛି। ତ ଗାଡ଼ି ପଲଟି ହେବାର ରିଜନ୍ ହେଉଛି ଖାଲରେ ପଡ଼ିଯାଇଛି। ତ ଦେଖିପାରୁଥିବେ କେମିତି ଖାଲଟା ପୁରା ମାଲ ଫାଲ ସବୁ ସାଇଡ଼୍ ହେଇକି ମାଲ ତଳେ ପଡ଼ିଛି। ଦେଖନ୍ତୁ, ଏଇ ଖାଲରେ ପଡ଼ିବା ଯୋଗୁଁ ହିଁ ଗାଡ଼ି ପଲଟି ହେଇଯାଇଛି, 18 ଚକା ଟ୍ରଲରଟା। ତ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିକି ଅଛି। ଦେଖିପାରୁଥିବେ, ପାର୍କିଂ କେଡ଼େ ବଡ଼ ପାର୍କିଂ ହେଇଛି, କୋଇଲା ପାର୍କିଂ। ତ ଏଇଠି କୋଇଲା ପାର୍କିଂର ଡିଓ କଟାଯାଏ, ସିରିଏଲ୍ ଡିଓ ରାଇଟ୍ ସାଇଡ଼୍ କଟାଯାଏ। ଲେଫ୍ଟ ସାଇଡ଼୍ ବି ବହୁତ ବଡ଼ ପାର୍କିଂ ହେଇଛି। ପାଉଡର।
ପାଉଁଶ ଲୋଡ କରିବାକୁ ଯିବୁ। 10 10। ଏଟା କଣ?
ବଜେଶ୍ୱରୀ।
ବଜେଶ୍ୱରୀ, ବଜେଶ୍ୱରୀ, ବଜେଶ୍ୱରୀ।
ସେଇ ପଲା।
ପାଉଁଶ ନେଉଛି, ଆଇରନ୍ ଧରି ଯାଉଛନ୍ତି ବୋଧେ ଆଉ।
ହୁଁ।
ସେପଟେ ବଇଛି। ଟୁନଟୁନା ଟୁନଟୁନା ନା ଟୁନଟୁନା ଛକ। ଉଚ୍ଚ ପାହାଡ଼।
ଆଉ ଟେନସନ୍ ଷ୍ଟ୍ରାଇକ୍ କର, ମାଇକ୍ କର।
ଜିଲାପି, ଜିଲାପି, ପକୁଡ଼ି। ହଁ, ପକୁଡ଼ି ଆଣିବା। ଭଲ ଲାଗୁଛି। ହଁ, ଭଲ ଲାଗୁଛି? ଥଣ୍ଡା କଣ ଲାଗୁଛି?
ଗରମ ମସଲା।
ତ ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ JSW energy Utkal Ltd, ଯେଉଁ ଆମର କରେଣ୍ଟ ଉତ୍ପାଦନ ହୁଏ। ତ ଦେଖିପାରୁଥିବେ କେତେ କୋଇଲା ଗାଡ଼ି ଅଛି, ଆଉ ସେଇଟା କୋଇଲା ସେଡ୍, ଏଡ଼େ ବଡ଼ ସେଡ୍ ବନା ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି, ଏଇଠୁ ଆମେ ରାଇଟ୍ ଯିବା। JSW energy Utkal Ltd boundary ସାଇଡ଼୍ରେ ଅଛି ରୋଡ଼ଟି ଆସଫଲ୍ଟ ଲୋଡ଼ିଂ ପାଇଁ। ତ ଦେଖିପାରୁଥିବେ କେତେ ଫ୍ୟାକ୍ଟ୍ରିଟି କେମିତି ଦେଖାଯାଉଛି। ତ ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଟ୍ରକ୍ ପାର୍କିଂ ପାଖରେ। ତ ଦେଖନ୍ତୁ କେତେ ସାରା ଗାଡ଼ି ଠିଆ ହେଇଛି, ଆଉ ଦୋକାନ ବି ଏଠି ଅଛି ଢେର ସାରା। ତ ଏବେ ଆମେ ଲୋଡ଼ିଂ ପାଇଁ ଯିବା। ତ ଲୋଡ଼ିଂ ପାଇଁ ଯିବା ପୂର୍ବରୁ ଆମେ ପ୍ରଥମେ ଡିଓ କାଟିବା। ଡିଓ ଏ ଆଗରେ ସାମ୍ନାରେ କଟାଯାଏ। ତ ଡିଓ ପୁଣି କାଟିକି ଗେଟ୍କୁ ଯିବେ, ଗେଟ୍ରେ ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଲା ପରେ ପୁଣି ଗାଡ଼ି କାଟିକି ରାଇଟ୍ ସାଇଡ଼୍ରେ ଆମେ ନେଇକି ଯିବା ଡାଇରେକ୍ଟ ଲୋଡ଼ିଂ ପଏଣ୍ଟ ପାଇଁ। ଦେଖନ୍ତୁ, ଏବେ ମୁଁ ଚାଲି ଚାଲି ଯାଉଛି ଲୋଡ଼ିଂ ଡିଓ ଲୋଡ଼ିଂ ସ୍ଲିପ୍ ଏଣ୍ଟ୍ରି କରିବା ପାଇଁ। ତ ଦେଖନ୍ତୁ, ଆଗରେ ମୁଁ ଯାଉଛି ଏକଲା ଚାଲି ଚାଲି।
सही आगे जाएगा रे बाबा।
ଦେଖିପାରୁଥିବେ କେତେ ସାରା ଗାଡ଼ି ଲାଗିଛି। ତ ଏଇଠି ଗାଡ଼ି ସିରିଏଲ୍ ହିସାବରେ ଲୋଡ଼ିଂ ହୁଏନି, ତ କେବଳ ଯାହାର ଡିଓ ଏଣ୍ଟ୍ରି ହୁଏ ସିଏ ହିଁ କାଟିକି ଯାଇପାରିବ। ଏଣ୍ଟ୍ରି ହେଲା ପରେ ସିଏ ଲୋଡ଼ିଂ ପାଇଁ ଯିବ। ତ ଏଇଠି ସିରିଏଲ୍ ହିସାବରେ କେବେ ବି ଲୋଡ଼ିଂ ହୁଏନି। ତ ଚାଲନ୍ତୁ ଦେଖିବା ଆମର ଏଣ୍ଟ୍ରି ହେଉଛି ନା ଗାଡ଼ି କେତେଟା ଭିତରେ ଅଛି, ଗାଡ଼ି ବାହାରେ ଅଛି, କେତେ ହଳ ଗାଡ଼ି ଅଛି ଲୋଡ଼ିଂ ପଏଣ୍ଟରେ। ତ ଚାଲନ୍ତୁ ସମସ୍ତେ ଯାଇକି ଦେଖିବା। ତା ପାଇଁ ଏବେ ମୁଁ ଆସିକି ଗେଟ୍ରେ ପହଞ୍ଚିଲି। ତ ସାମ୍ନାରେ ଦେଖିପାରୁଥିବେ ସେଇ ଧଳା ଘରଟି ହିଁ ହେଉଛି ଗେଟ୍। ତ ସେଇଠି ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ପାଖରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ତାପରେ ଆପଣ ଦେଖିପାରୁଥିବେ କେମିତି ମାଲ ଆସେ। ତ ମାଲ ଆସେ ଏମିତି ପାଣି ପାଇପ୍ ଦ୍ୱାରା ଆସିକି ଏମିତି ଷ୍ଟକ୍ ହେଇ ରୁହେ। ତ ଦେଖନ୍ତୁ କେଡ଼େ ବଡ଼ ହେଇଛି, କେତେ ସାରା ମାଲ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଲୋଡ଼ିଂ ପଏଣ୍ଟ ପାଖରେ। ତ ଭ୍ୟୁ ଦେଖନ୍ତୁ, ସେଇଟା JSW Utkal ଏଲଟିଡ଼ିର ଫ୍ୟାକ୍ଟ୍ରି। ତ ଏଇଟା ଦେଖନ୍ତୁ, କେତେ ଗାଡ଼ି ସିରିଏଲ୍ ଲାଗିଛି। ସିକ୍ୟୁରିଟି ରୁମ୍ ଦେଖିପାରୁଥିବେ। ତ ଏখাନେ ଆମର ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ତ ସନରାଇଜ୍ ବି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆମର ଏବେ ଲୋଡ଼ିଂ ହେବ। ତ ଏବେ ମୁଁ ଗାଡ଼ି କଲ୍ ବି କରିସାରିଛି ଦାଦାଙ୍କୁ। କହିଛି ଗାଡ଼ି କାଟିକି ଆସ, କାଟିକି ଆସିଲେ ଲୋଡ଼ିଂ ହେବ। ତ ଦାଦା କାଟିକି ବି ଆସିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୋଡ଼୍ କରିବା ଆଉ କେମିତି କ'ଣ ଲୋଡ଼ିଂ ହେଉଛି ଦେଖେଇବା। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଗୋଟେ ହାଇୱା ମାଲ ନେଇକି ଆସିଛି। ତ ହାଇୱା ମାଲ ନେଇକି ଆସନ୍ତି ଆଉ ଏଠି ଅନଲୋଡ଼ିଂ କରି ଯାଆନ୍ତି। ମାଲ ସିଫ୍ଟ ହେଲା ପରେ ହିଁ ଆମର ଲୋଡ଼ିଂ ହୁଏ। ତ ଦେଖିପାରୁଥିବେ କେତେ ସାରା ମାଲ ଅଛି, ଗାଡ଼ି କିନ୍ତୁ ନାହିଁ ହେଲେ ଲୋଡ଼ିଂ ପଏଣ୍ଟରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୋଡ଼ କରିବା। ଲୋଡ଼ କରିକି ପୁଣି ନୋ ଏଣ୍ଟ୍ରି ପାସ୍ କରିବା। ନୋ ଏଣ୍ଟ୍ରି ପାସ୍ କଲେ ଏନ୍ଏଚ୍କୁ ଯିବା। ଏନ୍ଏଚ୍ରୁ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟ୍ରଲରଟି ସାଇଡ଼୍ କରିକି ଲଗେଇ ସାରିଛି।
भैया किधर है और टोकन किधर जमा करेगा? हाँ, नंबर याद नहीं आ रहा है क्या? नया साल पुराना साल चला गया, नया साल आया, वो नंबर पता नहीं चल रहा है क्या? टोकन कहाँ जमा करेगा? ठीक है, टोकन कहाँ जमा करेगा? हाँ, आप कहाँ पर? आप अभी उधर है घंटा के पास? ठीक है, आइए, हमको चालान बना के दीजिए।
ଆଉଟ୍ କରେ।
रखता हूँ।
ସାଇଡ୍ କରିଏ। ଆଉଟ୍ କରିବା ନା ସେ ଆଇଲେ କରିବ?
ସେଇଟା ଆଉ ଘଣ୍ଟା ପରେ।
ଏଇଟା ଆଉଟ୍।
हाँ, OD 07 BB, OD 07 G BB। Hello.
Double P, हाँ, BB1645।
ପୁଣି ଥରେ ଦେଖା ହେବ ପାର୍ଟ 2 ବ୍ଲଗ୍ରେ। ସେଇ ଆପଣ ନିଶ୍ଚୟ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ହେଇଛି ବ୍ଲଗ୍ଟି।